ହେ ଏଭ୍ରିୱାନ୍, କାଣା ଆପଣମାନେ ଜାନିଛନ୍ ଗୁଟେ ଏନ୍ତା ଜାଗାର ବିଷୟରେ ଯେନ୍ଠାନେ କି ଭକ୍ତ, ଭଗବାନ ଆଉ ପ୍ରକୃତିର ଗୋଟେ ସେଠାନେ ତ୍ରିବେଣୀ ସଙ୍ଗମ ହେସି? ସେ ଜାଗାଟା ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଅନ୍ଧାରୀ ପର୍ବତନେ। ଇ ଯାତ୍ରାଟା କାର୍ତ୍ତିକ ମାସର ଅଷ୍ଟମୀ ତିଥିରେ ଅନ୍ଧାରୀ ପାହାଡ଼ ଠାନେ ଦେବୀ ଅନ୍ଧାରୀ ବନଦୁର୍ଗାଙ୍କର ଯାତ୍ରା ମହୋତ୍ସବ ପାଳନ ହେସି। ଆଉ ତାର ପଛର ଦିନେ ନବମୀ ତିଥିରେ କୋରମାଲ ପାକେଲକୋଲ ଛକ ଠାନେ ଯାତ୍ରା ହେସି। ଅନ୍ଧାରୀ ପାହାଡ଼ ପାଦ ଦେଶ କହଚୁଆ ଠାନୁ ଅନ୍ଧାରୀ ପର୍ବତର ଟ୍ରାକିଂ ଆରମ୍ଭ ହେସି।
ଏ ପିଲା, ଏ ପିଲା, ଇଦିଆ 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 ଇଦିଆ। ଦେଖା କେନ୍ତା ହେଲା, ଦେଖା ଟିକେ।
ଛୁଆନୁ ଧରିକିରି ବୁଢ଼ା ତକ୍, ବୁଢ଼ାନୁ ଧରିକିରି ବୁଢ଼ୀ ତକ୍, ବୁଢ଼ୀନୁ ଧରିକିରି ଜୁଆନ ତକ୍ ସମସ୍ତେ ଯାତ୍ରାର ପାର୍ଟିସିପେଟ୍ କରସନ୍। ଖାଲି ଏଠାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନି, ପୁରା ପଶ୍ଚିମ ଓଡ଼ିଶାର ଅନେକ ଡିଷ୍ଟ୍ରିକ୍ଟନୁ ଲୋକମାନେ ଆଏସନ୍ ଏଠାନକେ ବହୁତ ଦୂର ଦୂରରୁ। ପାହାଡ଼ ଟ୍ରାକିଂରେ ଆପଣଙ୍କୁ ଅନେକ ଗୁଡ଼ିଏ ଭ୍ୟୁ ପଏଣ୍ଟ ଦେଖବାର୍କେ ମିଲବା, ଯେନ୍ଟାକି ପ୍ରାକୃତିକ ସୌନ୍ଦର୍ଯ୍ୟତାକେ ଦୁଇଗୁଣା କରିଦେସି। ଆପଣମାନକେ ଦେଖିଲେ ଏନ୍ତା ଲାଗ୍ବା କି ସବୁଦିନ ଲାଗି ମୁଇଁ ଏଇ ଜାଗାରେ ହିଁ ରହିଯିବି। କେତେ କାଲ, କେତେ ଯୁଗ, କେତେ ବରଷ ବରଷ ଧରିକିରି ମା ଅନ୍ଧାରୀ ବୁଢ଼ୀକେ ଏଇ ପାହାଡ଼ରେ ପୂଜା କରାଯାଉଛି। କିନ୍ତୁ 1994 ମସିହାରେ ପରିବେଶ ସୁରକ୍ଷା ଉଦ୍ଦେଶ୍ୟ ନେଇକିରି ଇ ଯାତ୍ରାଟା ଆରମ୍ଭ ହେଇଛେ।
ହାତ କି ନା?
ନି ଚିହ୍ନବାର ତମେ ହୋ।
হ্যাঁ, ତମେ ନି ଚିହ୍ନବାର।
ଚିହ୍ନଲି ବୋଲେ ତ ଅଟକିଲି ହୋ।
ଯେ ହାତ କାଁ ରଖିଛ? ହଁ।
ହ୍ୟାଲୋ ବୋଲ।
ହ୍ୟାଲୋ।
ପରିବେଶ ସୁରକ୍ଷାର ଏଇ ଯାତ୍ରାର କେତେ ମହତ୍ଵ ଅଛି ଯେ ଇ ଭିଡ଼ ଦେଖିକିରି ହିଁ ଆପଣମାନେ ଅନ୍ଦାଜା କରିପାରୁଥିବେ ଯେ କେତେ କ୍ରେଜ୍ ଅଛେ ଯେ ପରିବେଶ ସୁରକ୍ଷାର ଲୋକମାନଙ୍କର ଠାନେ। ପାହାଡ଼ର ଚାରିପାଖେ ଯେତେ ସବୁ ଗାଁ ଅଛି, ସବୁ ଗାଁ ମିଶିକିରି ଇ ପାହାଡ଼କେ ସୁରକ୍ଷା ଦେବାର ଉଦ୍ଦେଶ୍ୟରେ ଇ ଯାତ୍ରାଟା ଆରମ୍ଭ କରିଥିଲେ। ଚଢ଼ବାର୍ ଲାଗି କେତେବେଲେ ଉତରେନ୍ ପଡୁଛେ ତ କେତେବେଲେ ଚଢ଼େନ୍ ତ କେତେବେଲେ ସମାନ, ତ ଏଟାକେ ଖାତିର ନି କରିକିରି ସମସ୍ତେ ଆଗାଡ଼େ ବଢୁଛୁଁ। ପାହାଡ଼ର ଶିଖରକେ ପହଞ୍ଚିଲା ବାଦ ମା ବନଦୁର୍ଗାଙ୍କର ଦର୍ଶନ ହେଇଯାଏସି। ଆମେ ଦର୍ଶନ କରିକିରି ଆଗକେ ଆମର ଯାତ୍ରା ଆରମ୍ଭ କରସୁଁ।
ମୁଇଁ ଆମର ଗାଁନୁ ଆଇଛେ।
ତମର ଗାଁ ନାଁଟା କେନ୍?
ବରପାନ। ନର୍ମାଲ ପଚରାମ ତମକୁ ଗୋଟେ ଗୋଟେ।
ଇନେ କେତେ ବର୍ଷ ହେଲାନ ଆମର ଯାତ୍ରା ହେଇ ଆସୁଛି?
କେତେ ବର୍ଷ? 20-25 ବର୍ଷ ଧର, 25 ବର୍ଷ, 25 ନାଇଁ ହବ।
32ତମ ହେଲାନ।
32ତମ।
ହେଇଗଲା।
ଦର୍ଶନ ସାରିଲା ବାଦ ଆମେ ଫିର୍ ସେଇ ଜାଗାକେ ଆମେ ଗତି କରୁଛୁ, ଯେନ୍ଠାନେ କି ଯାତ୍ରାଟା ଆମେ ଆରମ୍ଭ କରିଥିଲୁ, ସେଇ କଞ୍ଚୁଆ ଠାନକେ। ଆଜି ଅନ୍ଧାରୀ ପର୍ବତଟା ପୁରା ଜନସମୁଦ୍ର ହେଇଯାଇଛି। ଯେନ୍ ଆଡ଼େ ଦେଖିବେ ଖାଲି ଲୋକ୍, ଖାଲି ଲୋକ୍। ଲୋକମାନଙ୍କର ମନୋରଞ୍ଜନ ଲାଗି ଇ କହଚୁଆ ଠାନେ ମେଲୋଡି ପ୍ରୋଗ୍ରାମର ବ୍ୟବସ୍ଥା ବି କରାହେଇଛି। ତ ଏଇ ମେଲୋଡି ପ୍ରୋଗ୍ରାମର ଲାଭ ଉଠାମା ଏବେ।
ମା କସମ ନାଇଁ, ନାଇଁ ରେ ନାଇଁ। ଦାଦା, ଆରେ ପହେଲା ବରଷ ମତେ ଲୁକି ଲୁକି ଦେଖୁଥିଲୁ।